ଭୁବନେଶ୍ବରରେ ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ସୋ। ସେଦିନ ସନ୍ଧ୍ୟା ୬ଟାରୁ ଭୁବନେଶ୍ବରରେ ରୋଡ ସୋ କରିବେ ପିଏମ ମୋଦି। ମାଷ୍ଟରକ୍ୟାଣ୍ଟିନରୁ ରୋଡ ସୋ ବାହାରି ବାଣୀବିହାର ପର୍ଯ୍ୟନ୍ତ ଚାଲିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୋଦିଙ୍କ ଏହି ରୋଡ ସୋ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅପରାଜିତା ଅଡିଓ ବାର୍ତ୍ତା ମାଧ୍ୟମରେ ଅପିଲ କରିଛନ୍ତି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏହି ଅପିଲ କରିଛନ୍ତି ଯେ ମୋଦିଙ୍କର ଏହି ରୋଡ ଶୋରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ। ଭୁବନେଶ୍ୱରରେ ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ ସୋ ରହିଛି। ସେଦିନ ସନ୍ଧ୍ୟା ୬ଟାରୁ ଭୁବନେଶ୍ୱରରେ ରୋଡ ସୋ କରିବେ ପିଏମ ମୋଦି। ମାଷ୍ଟରକ୍ୟାଣ୍ଟିନରୁ ରୋଡ ସୋ ବାହାରି ବାଣୀବିହାର ପର୍ଯ୍ୟନ୍ତ ଚାଲିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ମୋଦିଙ୍କ ଏହି ରୋଡ ଶୋରେ ବହୁ ସଂଖ୍ୟାରେ ଯୋଗ ଦେବାକୁ ଅପରାଜିତା ଅଡିଓ ବାର୍ତ୍ତା ମାଧ୍ୟମରେ ଅପିଲ କରିଛନ୍ତି। ତ 10ରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ପେଶାଲ ଫୋକସ୍ ରହିଛି ଓଡ଼ିଶା ଉପରେ ଏବଂ ବିଜେପି ଏଥର ପୁରାପୁରି ସଂକଳ୍ପବଦ୍ଧ, ଡିଟରମିନ୍ଡ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ସରକାର କରିବା ପାଇଁ ଯାଉଛି ଏବଂ ଏହି କ୍ରମରେ ପ୍ରଚାର ଅଭିଯାନ ବିଜେପି ଜୋରଦାର ଚଳାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ 10 ତାରିଖରେ ଆସିବା ପାଇଁ ଯାଉଛନ୍ତି ଓଡ଼ିଶାକୁ ଏବଂ ଭୁବନେଶ୍ୱରରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଫୋନ ଲାଇନ୍ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, 10ରେ ପିଏମ ମୋଦିଙ୍କର ରୋଡ ସୋ ରହିଛି ମାଷ୍ଟରକ୍ୟାଣ୍ଟିନରୁ ନେଇ ବାଣୀବିହାର ପର୍ଯ୍ୟନ୍ତ ଏବଂ ରୋଡ ଶୋରେ ବିପୁଳ ପରିମାଣରେ ଯୋଗଦାନ କରିବା ପାଇଁ ଅପରାଜିତା ଷଡ଼ଙ୍ଗୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ପୂର୍ବରୁ ମଧ୍ୟ ସେ ସୂଚନା ଦେଇଥିଲେ ଯେ ରୋଡ ସୋ ମାଷ୍ଟରକ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ ହେବ। ଓକେ, ସୌମ୍ୟରଞ୍ଜନଙ୍କ ପାଖକୁ ଫେରୁଛୁ। 10ରେ ପିଏମ ମୋଦିଙ୍କର ରୋଡ ସୋ ରହିଛି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ମାଷ୍ଟରକ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ସୋ ହେବା ପାଇଁ ଯାଉଛି। ସୌମ୍ୟରଞ୍ଜନ, 10 ତାରିଖରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସନ୍ଧ୍ୟାରେ ଏହି ରୋଡ ସୋ ହେବା ପାଇଁ ଯାଉଛି। ୟାକୁ ନେଇ ବିଜେପି କେତେ ଉତ୍ସାହିତ ରହିଛି ଏବଂ କଣ ପୁରାପୁରି ଆୟୋଜନ କରାଯାଇଛି ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ସୋ ପାଇଁ? ସୌମ୍ୟରଞ୍ଜନ।
ନିହାତି ଦେଖନ୍ତୁ, ଗତକାଲି ସିଧାସଳଖ ପ୍ରଧାନମନ୍ତ୍ରୀ ଗସ୍ତ 2 ଦିନିଆ ଗସ୍ତ ସାରିଛନ୍ତି ଏବଂ ଗତକାଲି ଯେଭଳି ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କଲେ ଏବଂ ତାର ପୁଣି 3 ଦିନ ପରେ 2 ଦିନିଆ ଗସ୍ତରେ ସେ ଆସୁଛନ୍ତି। 10 ତାରିଖ ଦିନ ସେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ ଏବଂ 2 ଦିନିଆ ଗସ୍ତ ମଧ୍ୟ ରହିଛି। ସମାନ ଢଙ୍ଗରେ ଯେଭଳି ଭାବେ ଗତକାଲି ଏବଂ ପୂର୍ବଦିନ ସେ ଆସିକି 2 ଦିନିଆ ଗସ୍ତ କରିଥିଲେ, 10 ତାରିଖ ମଧ୍ୟ ସମାନ ଢଙ୍ଗରେ 2 ଦିନିଆ ଗସ୍ତରେ ଆସୁଛନ୍ତି। 10 ତାରିଖ ଦିନ ଆସିବେ ଏବଂ ଏଠି ରାତିରେ ରହଣି ମଧ୍ୟ ରହିଛି। ଏବଂ ବଡ଼ କଥା ହେଲା, ଯେଉଁଦିନ 10 ତାରିଖରେ ଭୁବନେଶ୍ୱର ଆସିକି ପହଞ୍ଚିବେ, ସେଠି ଏକ ବିଶାଳ ରୋଡ ସୋ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ରୋଡ ସୋ କରିବେ ଏବଂ ଯାହାକି ମାଷ୍ଟରକ୍ୟାଣ୍ଟିନ ଠାରୁ ବାଣୀବିହାର ପର୍ଯ୍ୟନ୍ତ ସେ ରୋଡ ସୋ ରହିଛି। ସନ୍ଧ୍ୟା ୬ଟା ବେଳେ ରୋଡ ସୋ ରହିଛି, ଯେଉଁ କଥା କିଛି ସମୟ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସୂଚନା ଦେଇଛନ୍ତି ଯେ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଏକ ବଡ଼ ରୋଡ ସୋ କରିବେ, ଯେଉଁଥିରେ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି ଏବଂ ବିପୁଳ ସଂଖ୍ୟାରେ ଜନସାଧାରଣଙ୍କୁ ଯୋଗ ଦେବାକୁ ସେ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ପରେ ପରେ 11 ତାରିଖ ଦିନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ସମାବେଶ ରହିଛି ବଲାଙ୍ଗୀରଠାରେ। ଏକ ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ। ଏବଂ ନିହାତି ଭାବେ ବିଜେପି କ୍ୟାମ୍ପ ଯଦି ଦେଖିବା, ବିଜେପି କ୍ୟାମ୍ପ, ବିଜେପି ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା 2019 ନିର୍ବାଚନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ମୋଦି ପ୍ରଧାନମନ୍ତ୍ରୀ ଏକ ରୋଡ ସୋ କରିଥିଲେ ଭୁବନେଶ୍ୱରରେ ଏବଂ 24ରେ ମଧ୍ୟ ଏକ ରୋଡ ସୋ କରିଛନ୍ତି ଏବଂ 19ରେ ମଧ୍ୟ ଆମେ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀ ରୋଡ ସୋ କରିବା ପରେ କେଉଁଭଳି ଭାବେ ପ୍ରଭାବ ପଡ଼ିଥିଲା, ମାହୋଲ ବଦଳିଥିଲା ଏବଂ ଭୋଟ ପ୍ରତିଶତ ମଧ୍ୟ ବଢ଼ିଥିଲା। ତେଣୁ ତାହା ହିଁ ଆଶା ରହୁଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଭୁବନେଶ୍ୱରରେ ଏକ ବଡ଼ ରୋଡ ସୋ କରିବେ, ତାହା ନିହାତି ଭାବେ କୌଣସି କିଛି ପ୍ରଭାବ ପକାଇବ ଏବଂ ବିଜେପିର କାର୍ଯ୍ୟକର୍ତ୍ତା, କର୍ମୀ, ନେତା ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଯେଉଁଭଳି ଭାବେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଶାଣିତ ସ୍ୱରରେ ଆକ୍ରମଣ କରିଛନ୍ତି ଏବଂ ଜୁନ୍ 4 ରାଜ୍ୟ ସରକାରଙ୍କର ଏକ୍ସପାରି ଡେଟ୍ ବୋଲି କହିଛନ୍ତି ଏବଂ 10ରେ ମଧ୍ୟ ବିଜେପି ସରକାର ଗଠନ ହେବ, ସେଥିପାଇଁ ସେ ନିମନ୍ତ୍ରଣ ଦେଇଛନ୍ତି। ତେଣୁ ସ୍ୱାଭାବିକ ଭାବେ ଯେହେତୁ ଏଭଳି ଢଙ୍ଗରେ ଆକ୍ରମଣ କରିସାରିଛନ୍ତି, ପୁଣି ଥରେ 3 ଦିନ ଅନ୍ତରାଳରେ 2 ଦିନିଆ ଗସ୍ତରେ ଆସୁଛନ୍ତି, 10ରେ ବଡ଼ ରୋଡ ସୋ କରିବେ ଏବଂ 11 ସମାବେଶରେ ଯୋଗ ଦେବେ, ତ ନିହାତି ଭାବେ ବିଜେପିର କର୍ମୀ, ନେତା ସମସ୍ତେ ଉତ୍ସାହିତ ଅଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ପୁରା ଅପଡେଟ୍ ଦେଉଥିଲେ ଆକୁ ନେଇ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ 10 ତାରିଖରେ ଆସିବା ପାଇଁ ଯାଉଛନ୍ତି। 2 ଦିନ ଅଗଷ୍ଟରେ 10ରେ ଭୁବନେଶ୍ୱରରେ ବିଶାଳ ରାଲି ରହିଛି, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ରାଲିର ବିଶେଷ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଛି, କାହିଁକିନା 2019ରେ ମଧ୍ୟ ଏଭଳି ଭାବରେ ରାଲି ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଖିବା ପାଇଁ ମିଳିଥିଲା।